ଜାତୀୟ କ୍ରୀଡାବିତ୍ଙ୍କ ଜନ୍ମଦିନ ନିଆରା ଢଙ୍ଗରେ। ଆଜି ଦିନ 12ଟା ସମୟରେ ଯୋଗୀମାଲ ଗ୍ରାମର ଜାତୀୟ କ୍ରୀଡାବିତ୍ ପ୍ରଦ୍ୟୁମ୍ନ ଷଡ଼ଙ୍ଗୀଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଜି ତାର ଜନ୍ମଦିନ ହେଲେ ସେ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହରିୟାଣାର ସୋନେପଥରେ ଚାଲିଥିବା ଚତୁର୍ଥ ଜୁନିୟର ବକ୍ସିଂ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତାଙ୍କରି ଅନୁପସ୍ଥିତିରେ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୋଗଦାନ ଦେଇ ଜନ୍ମଦିନ କେକ୍ କାଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଯୋଗୀମାଲ ସରପଞ୍ଚ କର୍ଣ୍ଣ ନାୟକ, ଜନସେବା ସମିତିର ସମସ୍ତ ଖେଳାଳି, ଗ୍ରାମବାସୀ ଓ ତାଙ୍କ ପରିବାରବର୍ଗ ଯୋଗଦାନ କରି ଗଛ ଗ୍ରାମର ଉଭୟ ପାର୍ଶ୍ୱରେ 100 ଗଛ ଲଗାଇଛନ୍ତି। ପ୍ରତ୍ୟେକ ବର୍ଷ ତାର ଜନ୍ମଦିନରେ ବୃକ୍ଷରୋପଣ କରିଥାନ୍ତି। ସେ ହିନ୍ଦଜିଙ୍କ ବିଦ୍ୟାଳୟରେ ବର୍ତ୍ତମାନ ନବମ ଶ୍ରେଣୀ ଛାତ୍ର। ଏହା ଆଗରୁ ସେ କିକ୍ ବକ୍ସିଂ, ଉଷୁ, ସେପକ୍ ଟାକ୍ରୋ, ଆଇକିଡୋ, ଆଖଡ଼ା ଓ କରାଟେ ଖେଳରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ପ୍ରଦର୍ଶନ ଦେଖାଇଛନ୍ତି। ଜାତୀୟ କ୍ରୀଡ଼ାବିତ୍ଙ୍କ ଏପରି କାର୍ଯ୍ୟକ୍ରମକୁ ସଦର ବିଧାୟିକା, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ହିନ୍ଦ ଜିଙ୍କ ବିଦ୍ୟାଳୟ ପ୍ରିନ୍ସିପାଲ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।